ବିଦ୍ୟୁତ ବିଭାଗ କମ୍ପାନୀର ଠିକା କର୍ମଚାରୀଙ୍କ ଅଜବ କାରନାମା। ଘଟଣାଟି ହେଲା, ଏହି କର୍ମଚାରୀମାନେ ଦିନରେ ଇଲେକ୍ଟ୍ରିକ୍ କାମ କରିଥାନ୍ତି ଓ ରାତିରେ ସେମାନେ ସେହି ସାମଗ୍ରୀକୁ ଚୋରି କରିଥାନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ। ଉକ୍ତ ଅଞ୍ଚଳରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଚୋରି ହୋଇଥିବାର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରିଣୀ ମିନି ଭୋଇ ବିଭିନ୍ନ ସ୍ଥାନରେ ଚଢ଼ଉ କରି 9 ଜଣ ଚୋରଙ୍କ ସହିତ ବିପୁଳ ପରିମାଣରେ ଚୋରି ଇଲେକ୍ଟ୍ରିକ୍ ସାମଗ୍ରୀ ଓ ଗୋଟିଏ ପିକଅପ୍ ଭ୍ୟାନକୁ ଜବତ କରିଛନ୍ତି।
ମିନିମମ୍ ଜେଇ ସାର୍ଙ୍କର ଆକଳନ ଅନୁସାରେ 23 ଲକ୍ଷ ଟଙ୍କାର ସାମାନ, ଯାହାକି ଆମେ କାଲି ତାଙ୍କୁ ରିକଭରି କରିଛୁ ସେ ଦୁଇ ଭାଇଙ୍କ କଷ୍ଟଡ଼ିରୁ। ତାପରେ ପିକଅପ୍ ଯେଉଁ ଦୁଇଟା ୟୁଜ୍ ହୋଇଥିଲା, ସେ ପିକଅପ୍ ଦୁଇଟା ମଧ୍ୟ ଆମର ସିଜର ହେଇଛି। ଆଉ ଯେଉଁ ଗାଡ଼ିରେ ସେ ତମ୍ବା ତାର ଗୁଡ଼ାକୁ ସପ୍ଲାଏ କରୁଥିଲେ, ଚୋରି କରି ନେଇ ତାଙ୍କୁ ବିକ୍ରି କରୁଥିଲେ, ସେ କାର୍ଟା ସେ ଅସିତ ସାହୁଙ୍କ ନିଜର ଥିଲା। ସେ କାର୍ଟା ମଧ୍ୟ ତାଙ୍କଠାରୁ ଆମେ ସିଜ୍ କରିସାରିଛୁ। ବର୍ତ୍ତମାନ 9 ଜଣ ଲୋକ ଆମର ଆରେଷ୍ଟ ହେଇସାରିଛନ୍ତି ଆଉ ସେମାନଙ୍କୁ ଆଜି ମଧ୍ୟ ଆମେ କୋର୍ଟ ଫରୱାର୍ଡ଼ କରିଦେଉଛୁ।
ଏହି ଚୋର ଗୋଷ୍ଠୀ ମଧ୍ୟରେ କେତେଜଣ ଦିନବେଳା ଠିକା ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଭାବେ କାମ କରନ୍ତି ଓ ରାତିରେ ପୁଣି ସେମାନେ କିଛି ପିଲାଙ୍କୁ ପାଥେୟ କରି ସେହି ସାମଗ୍ରୀକୁ ଚୋରି କରି ବିଭିନ୍ନ କବାଡ଼ିଖାନାରେ ବିକ୍ରି କରିଥାନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ସେମାନଙ୍କୁ ବୁଧବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।